Hello viewers, welcome back to our channel Physics 180. ତ ଯେଉଁମାନେ ଆମର ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଦେଖିନାହ, ସେମାନେ ଯାଇକି ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଗୁଡ଼ାକ ଦେଖିନିଅ। ପ୍ଲେଲିଷ୍ଟରେ ଲଙ୍ଗ କ୍ୱେଶ୍ଚିନ୍ ବୋଲି ସେକେଣ୍ଡ ଇୟର ଲଙ୍ଗ କ୍ୱେଶ୍ଚିନ୍ ଏଇ ଟାଇପ୍ର ପ୍ଲେଲିଷ୍ଟ ଥିବ, ସେଠି ଯାଇକି ତୁମେ ଆମ ଭିଡ଼ିଓ ଦେଖିନେବ। ଆମେ ସେଥିରେ ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ କରିଛୁ ଆଣ୍ଡ ଏବେ ଆମେ ଆହୁରି ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ କରିବା। ସୋ ଆଜିର ଭିଡ଼ିଓରେ ଆମେ ଅଲ୍ଟରନେଟିଂ କରେଣ୍ଟ ପାର୍ଟଟା ଷ୍ଟାର୍ଟ କରିବା। ତା ଦେହରୁ ମୁଁ ତୁମକୁ ତିନିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି, ତ ସେଇ ବିଷୟରେ ହିଁ ଆମେ ଆଜି ଡିସ୍କସନ୍ କରିବା। ତା ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିରାଇଭ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ସବୁ ବି ଡିସ୍କସନ୍ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟାକି ଆମେ ଆଲ୍ଟରନେଟିଂ କରେଣ୍ଟ ଉପରେ ବେସ୍ଡ ରହିଛି। ଆଣ୍ଡ ଭିଡ଼ିଓର ଟପିକ୍ କ'ଣ ରହିଛି, ମାନେ ଏଠି ସେ କହୁଛି କି find the relation between I naught and I RMS. And ଆଉ ଗୋଟେ କଥା କହୁଛି, I RMS କହିଲେ I root mean square ବା current root mean square. Current root mean square ଯାହା, I effective କହିଲେ ବି ସେଇଆ ହେବ, I virtual କହିଲେ ବି ସେଇଆ ହେବ। ଏ ତିନିଟା ଯାକ ଜିନିଷର ମିନିଂ ହେଲା ସେମ୍। I RMS ଯାହା, I effective ସେଇଆ, and I virtual is also equal to I RMS. I naught କ'ଣ? I naught ହେଲା ପିକ୍ ଭ୍ୟାଲୁ ଅଫ୍ କରେଣ୍ଟ। ଯେଉଁ ଅଲ୍ଟରନେଟିଂ କରେଣ୍ଟ ତୁମେ ଚାପ୍ଟର୍ସ ପଢ଼ିଥିବ, ତାର ଏଇ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିରାଇଭ୍ କରୁଛେ। ତ ବିଫୋର୍ that ଆମେ ଆଗ ଜାଣିବା ଦରକାର କି I RMS କହିଲେ କ'ଣ ହେଲା। ତ I RMS କୁ ଆମେ ଦୁଇଟା ୱେରେ ଡିଫାଇନ୍ କରିବା। ଫର୍ ଏକ୍ଜାମ୍ପଲ୍, ମନେକର ତମ ପାଖରେ ଗୋଟେ ୱେଭ୍ଟା ଅଛି, ଫୁଲ୍ ୱେଭ୍ଟା ଅଛି ଜିରୋ ଠାରୁ, ଏଇଟା ହେଲା ଟି, ଏଇଟା ହେଲା ଟି ବାଇ ଟୁ, ମାନେ ହାଫ୍ ଟାଇମ୍ ପିରିୟଡ଼। ଏଇଟା ହେଲା full time period. Full time period କହିଲେ ୱାନ୍ କମ୍ପ୍ଲିଟ୍ ସାଇକେଲ କଭର କରିବା ପାଇଁକା କରେଣ୍ଟକୁ ଯେତିକି ଟାଇମ୍ ଲାଗେ, that is known as time period. ତ ସେ କହୁଛି ଏତିକି ଟାଇମ୍ ପିରିୟଡ଼ରେ ଆମେ କ'ଣ କରିବା, ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ I1, I2 ଏଇଭଳିଆ ନେଇକି I N H ତମେ ମନେକର ନିଅ, ମାନେ ଆମେ ପ୍ରତ୍ୟେକ ପଏଣ୍ଟରେ କରେଣ୍ଟ କେତେ ଡେଭଲପ୍ କରୁଛି ସେଟାକୁ ଯଦି ଆମେ I1, I2 ନେବା, ତାହେଲେ I RMS ର କ'ଣ ଆସିବ? I RMS କହିଲେ ରୁଟ୍ ମିନ୍ ସ୍କୋୟାର। ବଟ୍ ଆକୁ ଲେଖାଯିବ କେମିତି ନା କାହାର ସ୍କୋୟାର? ରୁଟ୍ ମିନ୍ ସ୍କୋୟାର। ଆଗ ମିନ୍ର ସ୍କୋୟାର କରିଦେବା, ତ I1 square plus I2 square ଏଇଭଳିଆ ଭାବରେ ଯାଇ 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 I N ର ସ୍କୋୟାର ଡିଭାଇଡେଡ୍ ବାଇ କ'ଣ? ଏନ୍, କାହିଁକି ନା ଏନ୍ ଏଥ୍ ଆମର ଅଛି ଟୋଟାଲ। ତ ମୁଁ କ'ଣ କଲି, ପ୍ରତ୍ୟେକ ପଏଣ୍ଟରେ ଯେଉଁ କରେଣ୍ଟ ଯାଉଛି, ମନେକର ସେ କରେଣ୍ଟକୁ I1, I2, I nth ପର୍ଯ୍ୟନ୍ତ ଆମେ ନେଲେ, ତାହେଲେ ରୁଟ୍ ମିନ୍ ସ୍କୋୟାର କହିଲେ କ'ଣ? ରୁଟ୍ ମିନ୍ ସ୍କୋୟାର କହିଲେ I1 square plus I2 square ଏମିତି ଯାଇକି I n square by n, ମାନେ ରୁଟ୍ ଓଭର ଅଫ୍ ମିନ୍ର ସ୍କୋୟାର। ବୁଝିପାରୁଛ ତ? I RMS କହିଲେ ଏଇଟା ଆମର ଗୋଟେ ଡେଫିନେସନ୍ ଆସିଲା। ବଟ୍ ଆମେ ଯେତେବେଳେ ରିଲେସନ୍ ଡେଭଲପ୍ କରିବାକୁ ଯାଉଛେ I peak and I RMS ଭିତରେ, ଏଠି ମୁଁ କହି ରଖୁଛି, I pick କହିଲେ କ'ଣ? ଏଇ ଯେଉଁ ମ୍ୟାକ୍ସିମମ୍ ପଏଣ୍ଟଟା ତମେ ଯେଉଁଟା ପାଇବ, ଚାହେ ସେ ପଜିଟିଭ ଆକ୍ସିସ୍ରୁ ହଉ କିମ୍ବା ନେଗେଟିଭ ଆକ୍ସିସ୍ରୁ ହଉ, ଏଇଟା ହେଲା ପ୍ଲସ୍ I not and ତଳେ ଯେଉଁଟା ରହିଥିବ ନେଗେଟିଭ ଆକ୍ସିସ୍ରେ ସେଇଟା minus I naught, but both are the peak values. ତ ପିକ୍ କହିଲେ ମ୍ୟାକ୍ସିମମ୍ ବା ହାଇଏଷ୍ଟ ଭ୍ୟାଲୁ ହେଲା peak value. Root mean square ତ ଆମେ ଏଇ ଟାଇପ୍ର ଡେଭଲପ୍ କଲେ। ଏଗେନ୍ ରୁଟ୍ ମିନ୍ ସ୍କୋୟାରକୁ ଆମେ ଆଉ ଗୋଟେ ୱେରେ ବି ଡିଫାଇନ୍ କରିପାରିବା। ଯେତେବେଳେ ପୁରା ଟୋଟାଲ ମନେକର ଏଥିରେ ଯେଉଁ କରେଣ୍ଟ ଯାଉଛି, ୟାର ରେଜିଷ୍ଟାନ୍ସ ମନେକର ଆର୍ ରେଜିଷ୍ଟାନ୍ସ। ତ ସେ କହୁଛି ଗୋଟେ RMS value କହିଲେ ଗୋଟେ ଷ୍ଟେଡି କରେଣ୍ଟ ମନେକର ନବା, ସେଇ ସେମ୍ ଟାଇମ୍ ପାଇଁକା ତାର ବି ସେମ୍ ରେଜିଷ୍ଟାନ୍ସ ଅଛି। ତାହେଲେ ଗୋଟେ ଷ୍ଟେଡି କରେଣ୍ଟ ଯେତେବେଳେ ଫ୍ଲୋ କଲେ ଏଇଟା ଯେତେ ଆମାଉଣ୍ଟର ହିଟ୍ ପ୍ରଡ୍ୟୁସ୍ କରୁଥିବ, that heat is produced by an I root mean square. ତାକୁ ଆମେ ଡିଫାଇନ୍ କରିପାରିବା। I root mean square କ'ଣ? It is that value of direct current which produce, it is that value of direct current ବା steady current which produce same heating effect. ଯେହେତୁ କରେଣ୍ଟଟା ଫ୍ଲୋ କରୁଛି with resistance R, resistance ତାକୁ ଅପୋଜ କରିବ ଆଣ୍ଡ ତାର ଯୋଉ ମାନେ ତାର ଇଫେକ୍ଟ କ'ଣ ରହିବ, ସେଥିରେ ହିଟ୍ ଡେଭଲପ୍ କରିବ। So it is that value of direct current which produce same heating effect as it produced by the steady current for the same time for the same resistance. ତା ମାନେ ୟା ଦେହରେ ଯେତିକି ଆମାଉଣ୍ଟର ହିଟ୍ ଡେଭଲପ୍ ହବ for the time t, same ଆମାଉଣ୍ଟର hit develop ହବ ଷ୍ଟେଡି କରେଣ୍ଟରେ। ତ ସେଟାକୁ ଆମେ କମ୍ପାରିଜନ କଲେ କି I RMS କୁ ଆମେ ଆଉ କାହା ସହିତ କମ୍ପେୟାର କରିପାରିବା ନା I RMS is equal to H is equal to I square R T. ତାହେଲେ ଆମେ ଏଠି ଲେଖିବା H is equal to I RMS square into R into T. ଏଠି R ହେଲା ରେଜିଷ୍ଟାନ୍ସ, T ହେଲା ଟାଇମ୍ ଆଣ୍ଡ I RMS ର ସ୍କୋୟାରକୁ ଆମେ ହିଟ୍ ପ୍ରଡ୍ୟୁସ୍ ସହିତ ଜେନେରେଟ୍ କରିପାରୁଛେ, ହିଟ୍ ପ୍ରଡ୍ୟୁସ୍ ସହିତ କମ୍ପେୟାର କଲେ। ତ ଏଇ ଫର୍ମୁଲାଟା ତୁମେ ମନେ ରଖିଥିବ। ଏଗେନ୍ ଏବେ ଆମେ କ'ଣ କରିବା, I RMS and I naught ଭିତରେ ରିଲେସନସିପ୍ ଡେଭଲପ୍ କରିବା। ତ ବହୁତ ହି ଇଜି। ଦେଖ, ମୁଁ କ'ଣ କରୁଛି ନା ତୁମକୁ ଗୋଟେ ଇଜିଏଷ୍ଟ ୱେରେ ବୁଝଉଛି, ତୁମେ ଭଲ ଭାବରେ ଦେଖ ଆଣ୍ଡ।
ଅଯଥା କଥା ନ କହିକି ଆମେ ଯଦି ପୁରା ପଏଣ୍ଟ ୱାଇଜ ଭଲ ଭାବରେ ମନେ ରଖିବା କାହା ପରେ କୋଉ ଷ୍ଟେପ୍, ଓନ୍ଲି ମ୍ୟାଥମେଟିକାଲ ଷ୍ଟେପ୍, ତାହେଲେ ତୁମେ ମନେ ରଖିବା ପାଇଁ ଇଜି ହବ। ତ ଆମେ ଯେତେବେଳେ ରିଲେସନସିପ୍ ବାହାର କଲେ, ଆମେ ଜାଣିଛେ କି ଏଇ ଯୋଉ କରେଣ୍ଟଟା ଯାଉଛି, କରେଣ୍ଟଟାକୁ କ'ଣ କୁହାଯାଏ? Alternating current, because it alters after a particular time interval. ଦେଖ, ଏଠି ଟି ହେଇଗଲା ନା, ତାପରେ ଯଦି ପୁଣି ମୁଁ ଦେଖିବି, ସେ ୱେଭଟା ପୁଣି ଏମିତି ଭ୍ୟାରି କରିବ। ତା ମାନେ ଏଇଠୁ ଏତିକି ଯେତିକି ସମୟ ଲାଗିଥିବ, ଏଇଠୁ ଏତିକି ସେତିକି ସମୟ ଲାଗିବ। ଅଦରୱାଇଜ ଏଇଠୁ ଏତିକି ଯେତିକି ସମୟ, ଏଇଠୁ ଏତିକି ବି ସେମ୍ ଟାଇମ୍ ଲାଗିବ। ତ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲରେ ସେ ତାର ଡିରେକ୍ସନ ଚେଞ୍ଜ କରୁଛି। ଦେଖ, ଏଇଠୁ ଆସିଲା, ଜିରୋ ରୁ ପଜିଟିଭ ଆସିଲା, ପୁଣି ଜିରୋ ଆସିଲା ପରେ କ'ଣ ଆସୁଛି? ନେଗେଟିଭ ଆସୁଛି। ପୁଣି ସେମ୍ ଟାଇମ୍ ଗଲା ବେଳେ ପୁଣି ପଜିଟିଭ, ପୁଣି ନେଗେଟିଭ। ତ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲରେ it alters its direction, that's why it is known as alternating current. ତାହେଲେ ଆମେ ଅଲ୍ଟରନେଟିଂ କରେଣ୍ଟକୁ ଆମେ କୋଉ ହିସାବରେ ଡିଫାଇନ୍ କରିପାରିବା? It is defined as I is equal to I naught sin omega t. ତାହେଲେ ଏଠି ଓମେଗା ଟି କ'ଣ? ଓମେଗା ଟି କହିଲେ ଏଇ ଯୋଉ ଆଙ୍ଗେଲ କରିକି ଯାଉଛି ନା, ଡେଭଲପ କରୁଛି ଆଙ୍ଗେଲ, ସେ ଆଙ୍ଗେଲକୁ ଆମେ ଓମେଗା ଟି ରେ ଡିନୋଟ କରୁଛେ। ଯେତେବେଳେ ଆଙ୍ଗୁଲାର ମୋସନ ଯାଉଛି, ତୁମେ ବି ଜାଣିଥିବ ଓମେଗା କ'ଣ? ଓମେଗା ହେଲା angular velocity. Velocity is equal to angular displacement by time, so theta is equal to omega t. ତ ୟାକୁ ଆମେ କହିପାରୁଛେ କି I is equal to I naught sin theta, but theta ଯେହେତୁ omega t, ଆମେ ଏଠି ଲେଖିଲେ I naught sin omega t, and this is your equation 2. ବୁଝିହେଲା ଏତିକି? ତାପରେ ଆମେ କ'ଣ କରିବା? ମନେ କର ଆମେ ସବୁବେଳେ କ'ଣ ଇଣ୍ଟିଗ୍ରେସନ କାହିଁ କରୁ? ଏଇ ଯୋଉ ଛୋଟ ଛୋଟ ପାର୍ଟ ମୁଁ କାଟିଲି, ଏଇ ଛୋଟିଆ ପାର୍ଟର ଇଣ୍ଟିଗ୍ରେସନ କରିଦେଲେ ପୁରା ଟୋଟାଲ କରେଣ୍ଟ କେତେ ଫ୍ଲୋ କରୁଛି ସେଟା ଆମେ କାଲକୁଲେଟ କରିପାରିବା। ତ ଆଗ ଯେହେତୁ ଆମେ କ'ଣ ହିଟ୍ ସହିତ କମ୍ପେୟାର କଲେ କି ଆ ଦେହରେ ଯେତିକି ହିଟ୍ ପ୍ରଡ୍ୟୁସ ହବ, ଆ ଦେହରେ ଷ୍ଟେଡି କରେଣ୍ଟରେ ବି ସେମ୍ ଆମାଉଣ୍ଟରେ ହିଟ୍ ପ୍ରଡ୍ୟୁସ ହବ, ତାହେଲେ ଆମ ଷ୍ଟାର୍ଟିଂ ପଏଣ୍ଟଟା ହିଟ୍ରୁ ଆମେ ଷ୍ଟାର୍ଟ କରିବା। ବୁଝିପାରୁଛ ତ? ଷ୍ଟାର୍ଟିଂ ପଏଣ୍ଟଟା ଯେତେବେଳେ ଏକ୍ସାମରେ ମନେ ପଡ଼ିଯିବ ନା, ବାକି ସବୁ ଅଟୋମେଟିକାଲି ଆସିବ। ତ ତୁମେ ଆଇଡିଆ କ'ଣ ଲଗେଇବ? RMS ମାନେ ହିଟ୍ କଥା କୁହାହଉଛି। ତ ଆମର ଏଇ ଯୋଡ଼େ ଇକ୍ୱେସନ ଲେଖିଲା ପରେ ଆମେ ହିଟ୍ରୁ ଷ୍ଟାର୍ଟ କରିବା। ତାହେଲେ ମୁଁ କ'ଣ କହିଲି? ଆକୁ ଯୋଉ ସେଗମେଣ୍ଟ କାଟିଲି ଛୋଟ ଛୋଟ, ତାକୁ ଆମେ ଇଣ୍ଟିଗ୍ରେସନ କରିବା। ତାମାନେ ଯଦି ସ୍ମଲ୍ କରେଣ୍ଟ ନେଲି, ମାନେ ସ୍ମଲ୍ ଏରିଆ ନେଲି, ତାହେଲେ ମୁଁ ସେଠି କ'ଣ କରିବି? ସ୍ମଲ୍ ଆମାଉଣ୍ଟର ହିଟ୍ ଡେଭଲପ କରୁଥିବ। ତାହେଲେ ଆମେ ଲେଖିଲେ DH ଯଦି ହିଟ୍ ଡେଭଲପ କଲା, ସ୍ମଲ୍ ଆମାଉଣ୍ଟର ହିଟ୍, ତାହେଲେ DH କୁ ମୁଁ ଲେଖିପାରିବି I square R dt। ବୁଝି ହଉଛି? I square R dt ଯୋଉ, ୟାକୁ ହିଁ ମତେ ଇଣ୍ଟିଗ୍ରେସନ କରିବାକୁ ଅଛି। dt କାହିଁ ଲେଖିଲି ନା, ଯେହେତୁ ସ୍ମଲ୍ ଆମାଉଣ୍ଟରେ ହିଟ୍ ପ୍ରଡ୍ୟୁସ ହଉଛି, ତାମାନେ ଅବଭିୟସଲି ସ୍ମଲ୍ ଟାଇମରେ ପ୍ରଡ୍ୟୁସ ହଉଥିବ। ତେବେ ଆମେ କ'ଣ କରିବା? I not, I ର ଯୋଉ ସ୍କୋୟାର ଲେଖା ହେଇଛି, I ର ଭ୍ୟାଲୁଟା ପକେଇବା। ତାହେଲେ I naught square again sin square omega t R into dt ହେଲା। ତାପରେ ତୁମେ ଇଣ୍ଟିଗ୍ରେସନ ଆପ୍ଲାଏ କରିବ। ଯେତେବେଳେ ଇଣ୍ଟିଗ୍ରେସନ ଆପ୍ଲାଏ କରିବ, dh ମୁଁ ଇଣ୍ଟିଗ୍ରେସନ ଆପ୍ଲାଏ କରୁଛି, ତୁମେ ଚାହିଁଲେ ଏଠି 0 ରୁ h ବି ଲେଖିପାରିବ, ନହେଲେ ବି ଚଳିବ। I naught square R ରହିଗଲା। ଯେହେତୁ ଏଟା ଟି ସହିତ ଭ୍ୟାରି କରୁଛି, ତ sin square omega t dt ତାକୁ ଆମେ ଭିତରେ ଲେଖିବା। ତ ୟାକୁ ବି ତୁମେ ଚାହିଁଲେ 0 ରୁ ଟି ପର୍ଯ୍ୟନ୍ତ ନେଇପାରିବ। କାହିଁକି ନା ଆମେ ଯେହେତୁ ଏଇଟା 0 ରୁ ଟି କମ୍ପ୍ଲିଟ ସାଇକେଲ ନେଇଛେ, ଗୋଟେ କମ୍ପ୍ଲିଟ ସାଇକେଲରେ ଯେତିକି ଟାଇମ୍ ଯୋଉ ହଉଛି, ମନେକର ଟି ଟାଇମ୍ ହଉଛି, ଟି ଟାଇମ୍ରେ ଯେତିକି ହିଟ୍ ପ୍ରଡ୍ୟୁସ କରୁଛି, that heat is also produced by a steady current for that time. ସେଥିପାଇଁ ଆମେ ଏଠି ଇଣ୍ଟିଗ୍ରେସନ 0 ରୁ କ୍ୟାପିଟାଲ ଟି ନେଲେ। ଏବେ dh ର ଇଣ୍ଟିଗ୍ରେସନ କ'ଣ? Obviously h, ଇଏ ରହିଲା I square R. But ତୁମେ କୁହ, ଯଦି ଇଣ୍ଟିଗ୍ରେସନ ତୁମେ ପଢିଛ, sin square omega t ର ପଢିନ, sin 2 omega t ର ପଢିଛ, ବଟ୍ sin square omega t ର ପଢିନ। ବଟ୍ ତାକୁ ଡାଇରେକ୍ଟ ଆମର ଫର୍ମୁଲା ନଥିଲେ ଆମେ ତାକୁ କନଭର୍ଟ କରୁଛେ। କୋଉଥିରେ ଆମେ କନଭର୍ଟ କରୁଛେ? Cos ରେ କନଭର୍ଟ କରୁଛେ। ତାହେଲେ ମୁଁ ଏଠି ତୁମକୁ ଫର୍ମୁଲା ବି ଲେଖି ଦଉଛି, କାଳେ ପ୍ରୋବ୍ଲେମ ରହିବ। ତ ତମେ ପଢିଥିଲ cos 2 theta is equal to 1 minus 2 sin square theta ହେଲା। ତ ଏଠି ଖାଲି sin square theta ଅଛି। ତ ଏଠି ଦେଖ, sin square theta କେତେ ହେଇଯିବ ନା 1 minus cos 2 theta by 2। ସେ ରୁଲ ଆମେ ଏଠି ଆପ୍ଲାଏ କରିବା। 1 minus cos 2 theta ଜାଗାରେ କେତେ? ଓମେଗା t ଅଛି, ତ ଓମେଗା t by 2। ବୁଝିହେଲା ତ? ଏଇ ଫର୍ମୁଲାଟା ଆମେ ଏଠି ପକେଇଲେ, ଯେହେତୁ ଥିଟା ଜାଗାରେ ଓମେଗା ଟି ଅଛି, ତାହେଲେ ଏଠି ବି 2 ଓମେଗା ଟି ହିଁ ପୁଟ ହବ। ଏବେ ଦେଖ, ୟାକୁ ଆମେ ଟିକେ ସ୍ପ୍ଲିଟ୍ କରିଦେବା ଇଣ୍ଟିଗ୍ରେସନ। ଆଣ୍ଡ ଏଠି କ'ଣ upper limit minus lower limit, ମାନେ h ଜାଗାରେ ଆଗ h ପଡ଼ିବ, ମାଇନସ୍ ସେଇ h ଜାଗାରେ ଆମେ 0 ପକେଇବା। ଏବେ ଦେଖ, ଏଇ ଯୋଉ 2ଟା ଅଛି, 2ଟା କ'ଣ ହୋଲ ଡିଭିଜନ ଯେହେତୁ ଅଛି, ଏଇଟା କମନ ଆମେ ନେଇପାରିବା, I naught square by R by 2। ୟାକୁ ଆମେ ସ୍ପ୍ଲିଟ୍ କଲେ 1 ଇଣ୍ଟୁ dt କେତେ ହବ? Dt minus cos omega 2 into dt ହେଲା। ଆଣ୍ଡ ୟାକୁ ମୁଁ ସ୍କୋୟାର ବ୍ରାକେଟ ଦେଇ ଦଉଛି, କାହିଁକି ନା ପିଲାମାନେ ଏଇଠି ହିଁ ମିଷ୍ଟେକ୍ କରନ୍ତି, ଏଇଟାକୁ ୟା ସହିତ ଗୁଣି ଦିଅନ୍ତି, ବଟ୍ ୟାକୁ ଛାଡ଼ି ଦିଅନ୍ତି। ତ ସେଥିପାଇଁ ଆମେ ଭଲ ଭାବରେ ଧ୍ୟାନ ଦେଇ ଦେଇ କର ତୁମେମାନେ, ବିଲକୁଲ ବି ବ୍ୟସ୍ତ ହବାର ନାହିଁ। ଆମେ ନିଶ୍ଚିନ୍ତ ଭାବରେ ୟାକୁ ସଲ୍ଭ କରିପାରିବା ଆଣ୍ଡ ମନରେ ବି ରହିବ। ଆଣ୍ଡ dt ର ଇଣ୍ଟିଗ୍ରେସନ କ'ଣ? Obviously t। ତ ଏଠି ଦେଖ, cos 2 omega t ର ଇଣ୍ଟିଗ୍ରେସନ କ'ଣ ହବ?
ମନେ ପକାଅ ଟିକେ, cos 2 omega t ର ଇଣ୍ଟିଗ୍ରେସନ କ'ଣ ହବ? Integration direct sin 2 omega t by 2 omega, କାହିଁକି ନା 2 omega ଟା ହିଁ t ସହିତ ମଲ୍ଟିପ୍ଲାଇଡ ହେଇଛି। Dt ମାନେ it is a function of t, ତ t ସହିତ ଯାହା ବି ମଲ୍ଟିପ୍ଲାଏ ହେଇଥିବ ତାକୁ ଆମେ ଡିଭାଇଡ କରିବା ଇନ କେସ୍ ଅଫ ଇଣ୍ଟିଗ୍ରେସନ। ଏବେ ୟାକୁ ଆମେ ଦେଇଦେବା ଅପର ଲିମିଟ, ଲୋଅର ଲିମିଟ। ଏବେ ୟାକୁ ଏଗେନ୍ ମାନେ ସଲ୍ଭ କର ତୁମେ। ୟାକୁ ଦେଖ, ପ୍ରଥମେ ଅପର ଲିମିଟ t ଜାଗାରେ ମାଇନସ୍ t ଜାଗାରେ ଲୋଅର ଲିମିଟ ମାଇନସ୍, ଏଠି ବି ତୁମେ ସେମିତି ପୁଟ୍ କର sin 2 omega capital T minus sin 2 omega into 0 divided by 2 omega। ଭଲ ଭାବରେ ଦେଖ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ତୁମର ମନ ରହିବା ପାଇଁକା, କିଛି ବି ଷ୍ଟେପ୍ ଓମିଟ୍ ହିଁ କରୁନାହିଁ ମୁଁ। ତ ମୁଁ ଏଠି ଇରେଜ୍ କରିଦେଉଛି। ତ ତୁମେ ମାନେ ଦେଖ, ଏଇଟାକୁ ଆମକୁ ସଲ୍ଭ କରିବାର ଅଛି ଆଣ୍ଡ ଓମେଗାର ଭ୍ୟାଲୁ ତୁମେ ମନେ ରଖିବ, omega is equal to 2 pi f, which is equal to 2 pi by t ହେଲା, where t is the time period। ତାହେଲେ ଏଠି ଯେହେତୁ ମୋର କ୍ୟାପିଟାଲ T ଅଛି, ମୁଁ ଓମେଗା ଜାଗାରେ ଏଇ ଭ୍ୟାଲୁଟା ପୁଟ୍ କରିବି। ତାହେଲେ ମୋର ଆସିବ h is equal to I naught square r by 2, ଭିତରେ t ରହିଲା ଆଣ୍ଡ ଇଏ ରହିଲା କ'ଣ? Sin 2 omega t। ତ sin 2 omega ଜାଗାରେ କେତେ? 2 pi by t into t minus sin 0 degree divided by 2 omega। ତମେ ଚାହିଁଲେ ଏଠି ବି ପକେଇ ପାରିବ, କିଛି ମ୍ୟାଟର ନାହିଁ। ତ ଆମେ ଆଗକୁ ଦେଖିବା, I naught square r by 2, ୟାକୁ ଦେଖ, t minus, ଦେଖ ଇଏ t t cancel ହେଇଗଲା, sin 4 pi। 4 pi କହିଲେ କ'ଣ? ତୁମେ ଯେତେବେଳେ କମ୍ପ୍ଲିଟ ନଉଛ, ଏଟା 0 degree, pi, 2 pi, 3 pi, ପୁଣି 4 ପାଇ କହିଲା ମାନେ ଆମେ ସେଇ 0 ପାଖକୁ ପହଞ୍ଚି ଯାଉଛେ। ତା ମାନେ sin 4 ପାଇ ର ଭ୍ୟାଲୁ କାହା ସହିତ ଇକ୍ୱାଲ ହବ? Sin 0 degree ସହିତ ଇକ୍ୱାଲ ହବ। Sin 0 କହିଲେ 0 ଆଣ୍ଡ ଇଏ ବି 0। ତାହେଲେ ଇଏ ଟର୍ମ ଯାହା ବି ଥାଉ ନା କାହିଁକି, ତୁମର ଏଇ ଯୋଉ ତଳ ଟର୍ମଟା ରହିଛି, ଏଇ ଟର୍ମଟା କମ୍ପ୍ଲିଟଲି 0 ହେଇଗଲା। ତାହେଲେ ବଳିଲା କ'ଣ ନା I naught square r t by 2। ତ ଏତିକି ବୁଝିହେଲା କି? ତ ଆକୁ ଆମେ ଇକ୍ୱେସନ ନମ୍ବର 3 ଦେଇଦେଲେ। ଏବେ ଦେଖ, ହିଟ୍ ତ ୟା ସହିତ equal, again heat also equal to I naught, sorry, I RMS square RT। ତାହେଲେ ଆମେ 3 ଆଣ୍ଡ ଇକ୍ୱେସନ 1 କୁ ଯେତେବେଳେ ଇକ୍ୱେଟ କରିବା, ଆମେ କ'ଣ ପାଇବା? ଆମେ ପାଇବା I RMS ର square RT is equal to କ'ଣ ରହିବ? I naught square RT by 2। ତାହେଲେ ଦେଖ, RT RT cancel ହେଇଗଲା। ତାହେଲେ I RMS କ'ଣ ହବ ନା root over of I naught square by 2, otherwise we can say that I naught by root 2। ବୁଝି ହଉଛି ପୁରା କମ୍ପ୍ଲିଟଲି? ଦେଖ ତ, ଏଇ ଯୋଉ ଫର୍ମୁଲାଟା ପଡ଼ିଲା, I RMS ର ଫର୍ମୁଲା, ଏଇ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତୁମକୁ ମାନେ କୋଶ୍ଚିନରେ, MCQ କୋଶ୍ଚିନରେ ବି ଆସିପାରିବ। ଆମେ କରିବା, ତା ଉପରେ ପ୍ରୋବ୍ଲେମ ଆମେ କରିବା, ହେଲା। ତ ଏଇ ଫର୍ମୁଲା ମନେ ରଖିବ। ଆଣ୍ଡ ଯଦି 1 ବାଇ ରୁଟ୍ 2 ର ଭ୍ୟାଲୁ ତୁମେ ପକେଇଦବ 0.707 into I naught। So ଏଇଟା ହେଲା I RMS ଆଉ I not ଭିତରେ ରିଲେସନ। ଆଣ୍ଡ ମନେ ରଖିଥାଅ, ଯଦି ତମ ପାଖରେ ଗୋଟେ କୁହାହେଲା କି ତମ ପାଖରେ ଗୋଟେ ଆମିଟର ଦିଆଗଲା ଆଣ୍ଡ ସିଏ ଡିଭାଇସର କ'ଣ ମେଜର କରେ? Obviously current. But current ଭିତରେ କୋଉ କରେଣ୍ଟ ମେଜର କରେ? ପିକ୍ କରେ, RMS କରେ, ମିନ୍ କରେ, କ'ଣ କରେ? ତମେ ଲେଖିବ RMS ଭ୍ୟାଲୁଟା ମେଜର କରିକି ଆମକୁ ଦିଏ। ସୋ ଇଏ ରହିଥିଲା ଏକ୍ସପ୍ରେସନ ଫର I not ଆଉ IRMS ଭିତରେ ରିଲେସନ। ହୋପ୍ କି ତୁମେ ମାନେ ବୁଝିପାରୁଥିବ। ଯଦି ନ ବୁଝି ପାରୁଛ, ବାରମ୍ବାର ଭିଡ଼ିଓଟିକୁ ଦେଖ। ଦେଖିଲେ ତୁମେ ନିଶ୍ଚିନ୍ତ ଭାବରେ, ମୁଁ 100% କନଫର୍ମ କରିବି ତୁମେ ବୁଝ। ବୁଝିକି ଲେଖ ଗୋଟେ ଥର। ଲେଖିଲା ପରେ ଯଦି ତୁମେ ଦେଖିବ କି ନା, ମୁଁ ଏଇ ଷ୍ଟେପଟି ଏଇ ଜାଗାରେ ଭୁଲୁଛି, ତାହେଲେ ପୁଣି ଆଉ ଥରେ ପଢ଼ ଆଣ୍ଡ ଆଉ ଥରେ ଲେଖ। ଆଣ୍ଡ ମୁଁ ଗ୍ୟାରେଣ୍ଟି ଦଉଛି, ତମେ ଯଦି ଭଲ ଭାବରେ ପଢ଼ିଥିବ, ନିଶ୍ଚିନ୍ତ ଭାବରେ ତମର ଏକ୍ଜାମରେ ବି ମନେ ପଡ଼ିବ। ଆଣ୍ଡ ଯଦି ତୁମେ କୋଉ ଜାଗାରେ ମନ ନ ପଡ଼ୁଛି, ତାମାନେ ଏକ୍ଜାମରେ ବି ସେମ୍ କଣ୍ଡିସନ ଡେଭଲପ୍ ହବ। ତ ସେଇ ଏଣ୍ଡ କଣ୍ଡିସନ ପର୍ଯ୍ୟନ୍ତ ଆମେ ନ ଯିବା, ଆମେ ତା ପୂର୍ବରୁ ଭଲ ଭାବରେ ପ୍ରିପେୟାର ହେଇଥିବା, ସୋ that ତୁମେ ଯେତେବେଳେ ବି ଏକ୍ଜାମରେ ବସିବ, କୌଣସି ଭୟ ତମର ରହିବନି। ତୁମେ ଡାଇରେକ୍ଟ କୋଶ୍ଚିନ୍ ଦେଖିଲ ତ ଆନ୍ସର ଲେଖି ଲେଖି ଚାଲିଲ। ସେଟା କେତେବେଳେ ପସିବଲ ହବ? ଯଦି ତୁମେ ଘରେ ଏଇ ଲଙ୍ଗ କୋଶ୍ଚିନ୍ ଦୁଇ ତିନି ଥର ପ୍ରାକ୍ଟିସ କରିଥିବ, କିନ୍ତୁ ଖାତା ନ ଦେଖି, ଖାତାକୁ ବନ୍ଦ କରିକି ଦେଖିଥିବ। ଯେପର୍ଯ୍ୟନ୍ତ କରେକ୍ଟ ନ ହେଲା ସେ ପର୍ଯ୍ୟନ୍ତ ଲେଖୁଥିବ। ଜଣେ ଜଣେ ଥାନ୍ତି ଯାହାର ଗୋଟେ ଥରରେ ହେଇଯାଏ, ଆଉ ଜଣେ ଜଣେ ଥାନ୍ତି ତାକୁ ଦୁଇ ତିନି ଥର ସେଇ ଜିନିଷ ପଢ଼ିବାକୁ ପଡ଼େ। ତ ପଢ଼, କିଛି ଅସୁବିଧା ନାହିଁ, ବଟ୍ ତମେ ପ୍ରାକ୍ଟିସ କର। ଆଣ୍ଡ ତୁମମାନଙ୍କ ପାଇଁ ମୁଁ କହୁଛି, ଆମେ 20ଟା ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଇଦେଇଛୁ ପ୍ଲେଲିଷ୍ଟରେ। ଟାର୍ଗେଟ CHSE 2021 ଥିବ, ସେଇ ଭିତରେ ଯାଇକି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଦେଖ, ହେଲା। ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲରେ ବି ଆମେ most important physics long question ବି ଦେଇଛୁ, ମାନେ ତାର PDF ଦିଆଯାଇଛି, ତୁମେ ସେଟା ନେଇପାରିବ। ଯଦି ତୁମେ ଆନ୍ସର ପାଇବାକୁ ଚାହୁଁଛ, ତାହେଲେ 99 ରୁପିଜ୍ ତୁମକୁ ପେ କରିବାକୁ ପଡ଼ିବ ଆଣ୍ଡ ଆମେ ତୁମକୁ ଅନଲାଇନରେ PDFଟି ପଠେଇଦେବୁ। ଆଣ୍ଡ ତା ପାଇଁକା ତୁମେ ଆମର ହ୍ୱାଟ୍ସଆପ୍ ନମ୍ବରରେ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କର କିମ୍ବା ମେସେଜ କର। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବ।
ଏହିପରି ଭାବେ ଭିଡ଼ିଓ ଦେଖିବା ପାଇଁକା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Thank you, thank you so much for watching us.